ହରିଓମ ପିଲାମାନେ, ଆଜି ଆମେ ଯୁକ୍ତାକ୍ଷର ଶିକ୍ଷାକ୍ରମରେ ଆଉ ଦୁଇଟି ନୂଆ ଯୁକ୍ତାକ୍ଷର ଶିକ୍ଷା ଲାଭ କରିବା। ସେଗୁଡ଼ିକ ହେଲା ମ୍ପ ଓ ମ୍ଫ। ପିଲାମାନେ, ଆମେ ପ୍ରଥମେ ଜାଣିବା କେଉଁ ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ସମାହାରରେ ଏହି ଯୁକ୍ତାକ୍ଷର ଗୁଡ଼ିକ ହୋଇଛି। ମ ସହିତ ପ ବ୍ୟଞ୍ଜନ ବର୍ଣ୍ଣର ଯୋଗରେ ମ୍ପ ଓ ମ ସହିତ ଫ ବ୍ୟଞ୍ଜନ ବର୍ଣ୍ଣର ଯୋଗରେ ମ୍ଫ ଯୁକ୍ତାକ୍ଷର ହୋଇଥାଏ। ଆମେ ଏବେ ଏହି ଯୁକ୍ତାକ୍ଷର ଦୁଇଟିକୁ ନେଇ ଶବ୍ଦ କେତୋଟି ଲେଖି ଶିଖିବା ଆସ। ସମ୍ପଦ। ସମ୍ପଦ କହିଲେ ସମ୍ପତ୍ତି ବା ଧନକୁ ବୁଝାଯାଇଥାଏ। ବିଦ୍ୟା ଅଟେ ପରା ପରମ ସମ୍ପତ୍ତି, ବହିଟି ପରାଣ ସାଥୀ, ପାଠ ପଢ଼ି ହେବ ଜଗତ ଜିତା, ରହିଯିବ ଯଶ କୀର୍ତ୍ତି। ପିମ୍ପୁଡ଼ି। ପିମ୍ପୁଡ଼ି ଏକ କ୍ଷୁଦ୍ର ଜୀବ ଅଟେ। ବର୍ଷା ହେବା ଆଗରୁ ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରି ରଖିଥାଏ। ଆମେ ତା ନିକଟରୁ ସଞ୍ଚୟ ଜ୍ଞାନ ଶିଖିବା ଉଚିତ। ଶିଖିବା ଆସ ସାଧବଠାରୁ ଥିରି ଥିରିକା ଚାଲି, ପିମ୍ପୁଡ଼ି ପରି ସଞ୍ଚିବା ଆଜି, କାମ ଦେବ ସେ କାଲି। ଝୁମ୍ପୁଡ଼ି। ଝୁମ୍ପୁଡ଼ି କହିଲେ ବନ୍ୟ ଗୁଳ୍ମ ବିଶେଷକୁ ବୁଝାଯାଇଥାଏ। A kind of wild plant. ଏବେ ବି ସହରରେ ଅନେକ ଝୁମ୍ପୁଡ଼ି ଘର ଅଛି। ପାମ୍ପଡ଼। ପିଲାମାନେ, ତୁମେମାନେ ସମସ୍ତେ ପାମ୍ପଡ଼ ଖାଇବାକୁ ପସନ୍ଦ କର। ବଜାରରେ ବିଭିନ୍ନ ପ୍ରକାର ପାମ୍ପଡ଼ ମିଳିଥାଏ। ଶାଗୁ ପାମ୍ପଡ଼, ବିରି ପାମ୍ପଡ଼, ଚୁଡ଼ା ପାମ୍ପଡ଼ ଇତ୍ୟାଦି ଇତ୍ୟାଦି। ଏହାକୁ ତେଲରେ ଛାଣି ଖାଇଲେ ଖୁବ୍ ସୁଆଦିଆ ଲାଗେ। ପିଲାମାନେ, ଏବେ ଆସ ମ୍ଫ ଯୁକ୍ତାକ୍ଷର ଶବ୍ଦ ଲେଖି ଶିଖିବା। ବାମ୍ଫି। ବାମ୍ଫି କହିଲେ କୂଅ ବା କୂପକୁ ବୁଝାଯାଏ। ବାମ୍ଫି ଜଳ ଶୀତଳ ଅଟେ। ଖରାଦିନେ ବାମ୍ଫିର ଜଳ ପିଇଲେ ତୃଷା ମେଣ୍ଟିଯାଏ। ଅତି ଶୀତଳ ବାମ୍ଫିର ଜଳ, କର୍ମ ଅନୁସାରେ ମିଳେରେ ଫଳ। ଗୁମ୍ଫା। ଗୁମ୍ଫା କହିଲେ ଗୁହା ବା କେଭ୍କୁ ବୁଝାଯାଏ। ବାଘ, ସିଂହ ଆଦି ବନ୍ୟ ପଶୁମାନେ ଗୁମ୍ଫାରେ ରହିଥାନ୍ତି। ବାମ୍ଫ। ବାମ୍ଫ କହିଲେ ବାଷ୍ପକୁ ବୁଝାଯାଏ। ଗରମ ଜଳରୁ ବାମ୍ଫ ବାହାରେ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 8 ବିଷୟବସ୍ତୁଟିକୁ ପଢ଼ିବା।
ପାଠ 8। ମ ହଳଯୁକ୍ତ ପ ସମାନ ମ୍ପ, ମ ହଳଯୁକ୍ତ ଫ ସମାନ ଫ। ପିମ୍ପୁଡ଼ି, ଗୁମ୍ଫା, ପିମ୍ପୁଡ଼ି, ସମ୍ପଦ, ଲମ୍ପଟ, ଫମ୍ପା। ଫମ୍ପା କହିଲେ ଖାଲି। ରାମ୍ପୁଡ଼ି, ଡମ୍ପର, ଚମ୍ପା। ଚମ୍ପା ଏକ ଫୁଲର ନାମ। ଝୁମ୍ପୁଡ଼ି, ଚମ୍ପଟ, ଝାମ୍ପି, କମ୍ପନ। କମ୍ପନ ଅର୍ଥ ଥରିବା ବା କମ୍ପିବା। ସମ୍ପର୍କ। ସମ୍ପର୍କ କହିଲେ ରିଲେସନସିପ୍। ଲମ୍ଫ। ଲମ୍ଫ ଅର୍ଥ ଡେଇଁବା। ଡେମ୍ଫ, ବାମ୍ଫ, ଇମ୍ଫାଲ, ବାମ୍ଫି। ବାମ୍ଫି ଏଠାରେ ହ୍ରସ୍ୱଇକାର ଅଛି, ତୁମେମାନେ ତାକୁ ଦୀର୍ଘ ଇକାର କରିବ। ଲମ୍ଫନ। ଝାମ୍ପୁରା ବରଗଛଟିଏ, ତା ତଳେ ଝୁମ୍ପୁଡ଼ି ଘରଟିଏ ଥିଲା। ସେଇ ଘରେ ବୁଢ଼ାଟିଏ ଶୋଇ ଜ୍ୱରରେ କମ୍ପୁଥିଲା। ବୁଢ଼ା ବିକିବା ପାଇଁ ଝୁଡ଼ିଏ ଚମ୍ପା ଫୁଲ ରଖିଥିଲା। ସବୁଦିନ ପରି ଶଙ୍ଖି ବିଲେଇ ତା ଘରକୁ ଆସିଲା। ଫୁଲଝୁଡ଼ି ପାଖରେ ଶୋଇଲା। ଚମ୍ପା ଫୁଲର ବାସନା ପାଇ ଧାଡ଼ି ଧାଡ଼ି ପିମ୍ପୁଡ଼ି ଆସିଲେ। ବିଲେଇକୁ କାମୁଡ଼ିଲେ। ବିଲେଇ ପିମ୍ପୁଡ଼ିଙ୍କୁ ଖୁମ୍ପିଲା, ଝାମ୍ପ ମାରିଲା, ଘୁଡ଼ୁ ଘୁଡ଼ୁ ହୋଇ କମ୍ପିଲା, ଡିଆଁଡେଇଁ କଲା, ନିଜ ଦେହକୁ ରାମ୍ପୁଡ଼ିଲା। ଶେଷରେ ଡିଆଁଟାଏ ମାରି ଚମ୍ପଟ ହୋଇଗଲା। ଗୋଟିଏ ବଣରେ ସିଂହଟିଏ ଗୁମ୍ଫାରେ ରହୁଥିଲା। ବଣର ଗଛରେ ଡେମ୍ଫରୁ ଫୁଲ ଫଳ ଝୁଲୁଥାଏ। ସିଂହ ସବୁବେଳେ ଠେକୁଆକୁ ମାରିଦେବାକୁ ଡରାଇଥାଏ। ଏଣୁ ଠେକୁଆ ସିଂହକୁ ମାରିଦେବାକୁ ଉପାୟ ପାଞ୍ଚିଲା। ବଣ ପାଖରେ ବାମ୍ଫିଟିଏ ଥାଏ।
ଖରାଦିନେ ବାମ୍ଫିର ପାଣିରୁ ବାମ୍ଫ ବାହାରୁଥାଏ। ଠେକୁଆ ସିଂହକୁ ଜୁହାର ହୋଇ କହିଲା, ମହାରାଜ, ଗୋଟିଏ ବଳୁଆ ସିଂହ ବାମ୍ଫି ଭିତରେ ଅଛି। ସେ ଆପଣଙ୍କ ସହିତ ଲଢ଼ିବାକୁ ଅପେକ୍ଷା କରିଛି। ତା କଥା ଶୁଣି ସିଂହ ଠେକୁଆ ସାଙ୍ଗରେ ବାମ୍ଫି ପାଖକୁ ଗଲା। ବାମ୍ଫିରେ ଥିବା ପାଣିରେ ସିଂହ ନିଜ ରୂପ ଦେଖିଲା। ତାକୁ ଆଉ ଗୋଟିଏ ସିଂହ ଭାବି ତା ଉପରକୁ ଲମ୍ଫ ଦେଲା। ବାମ୍ଫିରୁ ବାହାରି ନପାରି ପାଣିରେ ବୁଡ଼ି ଛଟପଟ ହୋଇ ମଲା। ଠେକୁଆ ଚତୁର ଥିବାରୁ ଏତେ ବଳୁଆ ସିଂହ ମଲା। ପିଲାମାନେ, ମୁଁ ଆଶା କରୁଛି ଏ ବିଷୟଟି ତୁମମାନଙ୍କୁ ଖୁବ୍ ଭଲ ଲାଗିଥିବ। ତୁମେମାନେ ଏ ବିଷୟଟିକୁ ବାରମ୍ବାର ଶୁଦ୍ଧ ଉଚ୍ଚାରଣ କରି ପଢ଼ିବ ଓ କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।